କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଆତଙ୍କ ଖେଳାଇଥିବା ଏକ ହିଂସ୍ର ବଣୁଆ ଜନ୍ତୁକୁ କାବୁ କରିଛନ୍ତି ଗ୍ରାମବାସୀ। ଖବର ଅନୁଯାୟୀ, ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକଟିଆ ପଞ୍ଚାୟତର ଅନେକ ଗାଁରେ ପଶି ଛେଳି, ମେଣ୍ଢା ଓ କୁକୁଡ଼ାମାନଙ୍କୁ ଆକ୍ରମଣ କରୁଥିବା ଏହି ବଣୁଆ ଜନ୍ତୁକୁ କାବୁ କରିବାକୁ ଅଞ୍ଚଳବାସୀ ନାକେଦମ ହୋଇଥିଲେ। ଶେଷରେ ହରିରାଜ ଗ୍ରାମରେ ସ୍ଥାନୀୟ ଲୋକେ ବସାଇଥିବା ଯନ୍ତାରେ ପଡ଼ିଯିବା ପରେ ଜନ୍ତୁଟିକୁ ଦେଖିବାକୁ ଘଟଣାସ୍ଥଳରେ ଶତାଧିକ ଲୋକଙ୍କ ଭିଡ଼ ଜମିଯାଇଥିଲା। ପରେ ଖବର ପାଇ କଟକ ବନାଞ୍ଚଳ ନଗର ବନଖଣ୍ଡ ଅଧିକାରୀ ରାକେଶ ସ୍ୱାଇଁଙ୍କ ସହ ଫରେଷ୍ଟର ଟିମ୍ ପହଞ୍ଚି ଜନ୍ତୁଟିକୁ ଉଦ୍ଧାର କରି ନେବା ବ୍ୟବସ୍ଥା କରିଥିଲେ। ତେବେ ଉପସ୍ଥିତ ବନ କର୍ମଚାରୀ କ୍ଷୀରୋଦ ଭଞ୍ଜଙ୍କ କହିବା ଅନୁଯାୟୀ, ଯନ୍ତାରେ ପଡ଼ିଥିବା ଜୀବଟି ଗୋଟେ ବଣୁଆ କଟାସ ଅଟେ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।